Support CAA. We support CAA. I support CAA. I support CAA. India support CAA.
CAA ସପକ୍ଷରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହୋଇଛି ମାନବ ଶୃଙ୍ଖଳ ଏବଂ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେପି ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟର ରାସ୍ତାରେ ମାନବ ଶୃଙ୍ଖଳ ପ୍ରଦର୍ଶନ କରାଯାଉଛି ଏବଂ ସିଏକୁ ସପୋର୍ଟ ମଧ୍ୟ କରାଯିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ଭିଜୁଆଲ କିଭଳି ଭାବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେପି ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଯାହାକି 1 କିଲୋମିଟର ରାସ୍ତା ଏବଂ 1 କିଲୋମିଟର ରାସ୍ତା ଧରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସଚେତନ କରାଯାଉଛି ଲୋକଙ୍କୁ, ସିଏକୁ ସମର୍ଥନ କରାଯାଉଛି ଏବଂ ଏହି ସମର୍ଥନର ପ୍ରତୀକ ସ୍ୱରୂପ ଆଜି ମାନବ ଶୃଙ୍ଖଳ କରାଯାଉଛି। ଏବଂ ସିଧାସଳଖ ମଧ୍ୟ ଯିବା, ଯୁବ ସଭାପତି ମଧ୍ୟ ଅଛନ୍ତି ଭୁବନେଶ୍ୱର, ଜାଣିବାକୁ ଚାହିଁବୁ ୟାର ଇମ୍ପାକ୍ଟ କେତେ ରହିବ ଏବଂ ଲୋକଙ୍କୁ ଆପଣ କେମିତି ସଚେତନ କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଥିବା ଅସଂଖ୍ୟ ଯୁବଗୋଷ୍ଠୀଙ୍କୁ ଆପଣ ଦେଖିଲେ କହିପାରୁଥିବେ ଯେ ସିଏ ପ୍ରତି ଜନତାଙ୍କର ତଥା ଯୁବକମାନଙ୍କର କେଉଁଭଳି ଭାବେ ସମର୍ଥନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଜି ଆଫଗାନିସ୍ତାନ, ପାକିସ୍ତାନ ତଥା ବାଂଲାଦେଶରେ ଅଧିବାସ କରୁଥିବା ପୀଡ଼ିତ ହୋଇଥିବା ମୁସଲମାନ ଭାଇମାନଙ୍କୁ ଆଜି ନାଗରିକତ୍ୱ ପ୍ରଦାନ କରିଛନ୍ତି। ଏହା ନିଶ୍ଚିତ ଭାବେ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ନେତୃତ୍ୱରେ ଏକ ଐତିହାସିକ ପଦକ୍ଷେପ ସାରା ଭାରତବର୍ଷରେ। ଆଜି ଆମେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତଥା ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ଆଜି ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ଠାରେ ଆମେ ଏକ ମାନବ ଶୃଙ୍ଖଳର ଆୟୋଜନ କରିଥିଲୁ। ଆଗାମୀ ଦିନରେ ସାରା ଭାରତବର୍ଷରେ ଯୁବ ମୋର୍ଚ୍ଚା ଏ କାର୍ଯ୍ୟକୁ ତୃଣମୂଳ ସ୍ତରକୁ ନେବ।
ନିହାତି ଭାବରେ ଗୋଟେ ସିଏକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଛି, ସିଏ ସପକ୍ଷରେ ଆପଣମାନେ ଆଜି ମାନବ ଶୃଙ୍ଖଳ କରୁଛନ୍ତି, ଯେଉଁମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି ସେମାନଙ୍କୁ କେମିତି ସଜାଗ କରୁଛନ୍ତି ଏବଂ ଏଇ ଯେଉଁ ମାନବ ଶୃଙ୍ଖଳ ଏହା କେତେ ଦୂର ସୁଦୂର ପ୍ରସାରୀ ହେବ?
ମୁଁ ପ୍ରଥମେ କହିଦେବାକୁ ଚାହେଁ, ଏ ତ ପାର୍ଲାମେଣ୍ଟରେ ଅଲରେଡ଼ି ପାସ୍ ହେଇଯାଇଛି ସେ ଆମେଣ୍ଡମେଣ୍ଟର ଇଏଟା, କିନ୍ତୁ କିଛି ରାଜନୈତିକ ଦଳ, କିଛି ବ୍ୟକ୍ତିତ୍ୱ ୟାକୁ ଲୋକମାନଙ୍କ ଭିତରେ ଭ୍ରମିତ ସୃଷ୍ଟି କରୁଛନ୍ତି ଯେ ଆପଣମାନଙ୍କର ନାଗରିକତ୍ୱ କଟିଯିବ, ଯେଉଁମାନେ ଭାରତରେ ମୁସଲମାନ ମାନେ ଭାଇମାନେ ରହୁଛନ୍ତି ତାଙ୍କର। ମୁଁ ତେଣୁ ସୂଚେଇ ଦେବାକୁ ଚାହୁଁଛି ଏବଂ ଆମର ଯେଉଁ ଯୁବ ମୋର୍ଚ୍ଚା ତରଫରୁ ଏ ଭାଇମାନେ ଯେଉଁ ଏଠି ଆମେ ମାନବ ଶୃଙ୍ଖଳ କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ କାହାର ନାଗରିକତ୍ୱ କଟିବ ନାହିଁ ସେ ଦ୍ୱାରା ଏବଂ ସିଏ ଦ୍ୱାରା ଯେଉଁ ଆଫଗାନିସ୍ତାନ ହେଉ, ପାକିସ୍ତାନ ହେଉ ଏବଂ ବାଂଲାଦେଶ ହେଉ, ଯେଉଁ ଭାଇମାନେ ରହିଛନ୍ତି ଦୀର୍ଘ ଦିନ ଧରିକି ମୁସଲମାନ ଭାଇମାନଙ୍କୁ ଛାଡ଼ିକି, ତାଙ୍କୁ ଅତି ଶୀଘ୍ର ଏ ପ୍ରକ୍ରିୟା ଦ୍ୱାରା ନାଗରିକତ୍ୱ ମିଳିଯିବ।
ନିହାତି ଭାବରେ ଆଜି ଏଇ ଯେଉଁ ମାନବ ଶୃଙ୍ଖଳ କରାଯାଉଛି, ଆଗାମୀ ଦିନରେ କ'ଣ ଯୋଜନା ରହିଛି, କେଉଁ ରାଜ୍ୟର କିଭଳି ଭାବେ ଆହୁରି ଆଗକୁ କାର୍ଯ୍ୟକ୍ରମ ଜାରି ରହିବ ସିଏ ସପକ୍ଷରେ?
ଦେଖନ୍ତୁ, ସିଏ ସପକ୍ଷରେ ଭାରତୀୟ ଜନତା ପାର୍ଟି ଆଜି ଯୁବ ମୋର୍ଚ୍ଚା ତରଫରୁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରିଛି ଏବଂ ଆଗାମୀ ଦିନରେ ଆମେ ପ୍ରତ୍ୟେକ ଘରକୁ ଯାଇକି ଲୋକଙ୍କୁ ସଚେତନ କରାଇବୁ ଏବଂ ମୋଦିଙ୍କ ଯେଉଁ ନିଷ୍ପତ୍ତି ତାହା ଠିକ୍ ଅଛି, ଭାରତବାସୀଙ୍କ ପାଇଁକି କୌଣସି ଅସୁବିଧା ନାହିଁ, କୌଣସି ନାଗରିକତ୍ୱ କାହାର କଟିବ ନାହିଁ, ବରଂ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ପୀଡ଼ିତ ହୋଇକି ଧାର୍ମିକ ଦୃଷ୍ଟିକୋଣରୁ ଆସିଥିବା ଭାରତରେ ରହିଥିବା ଶରଣାର୍ଥୀଙ୍କୁ ତାଙ୍କୁ ନାଗରିକତ୍ୱ ମିଳିବ। ଏଥିରେ କୌଣସି ବିଚଳିତ ହେବାର ନାହିଁ ଭାରତବାସୀଙ୍କର। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି ପ୍ରତ୍ୟେକ ଘରକୁ ଯାଇକି ଆମେ ଏହାକୁ ସଚେତନ କରାଇବୁ, ସିଏ ପ୍ରକୃତରେ କ'ଣ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କ'ଣ ପାଇଁ ଆସିଲା, କେଉଁଥିପାଇଁ, କାହା ପାଇଁକି, ଏସବୁ କଥା ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ଘରକୁ ଯାଇକି ଆମେ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ବୁଝେଇବୁ ଏବଂ ୟାକୁ ସଚେତନ କରାଇବୁ। ନିଶ୍ଚିତ ରୂପେ ଏହା ଭାରତବାସୀଙ୍କ ପାଇଁ ଆହୁରି ସହାୟକ ହେବ ଏବଂ ଭାରତବର୍ଷକୁ ଆହୁରି ଦୃଢ଼ୀଭୂତ କରିବ ଏବଂ ଭାରତବର୍ଷ ଆଗାମୀ ଦିନରେ ନିଶ୍ଚିତ ରୂପେ ବିଶ୍ୱ ଦରବାରରେ ତାର ଶାଣିତ ନେତୃତ୍ୱକୁ ପ୍ରହାର କରିବ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେମାନଙ୍କର କହିବା କଥା ଏବଂ ଯୁବ ମୋର୍ଚ୍ଚା ତରଫରୁ ବିଜେପିର କହିବା କଥା, ଯେଉଁଭଳି ଭାବେ ସିଏକୁ ନେଇକି ଦ୍ୱନ୍ଦ୍ୱ ରହିଛି ଏବଂ ସିଏକୁ ନେଇକି ଯେଉଁଭଳି ଭାବେ ବିଭ୍ରାନ୍ତି କରାଯାଉଛି ବିଭିନ୍ନ ରାଜନୈତିକ ଦଳ ତରଫରୁ, ତାକୁ କିଭଳି ପ୍ରତିହତ କରାଯିବ ଏବଂ ଲୋକଙ୍କ ଭିତରେ କିଭଳି ଭାବେ ସଚେତନ ସୃଷ୍ଟି କରାଯିବ, ସେଇଥିପାଇଁ ଏ ମାନବ ଶୃଙ୍ଖଳ କରାଯାଉଛି ଏବଂ ଆଗାମୀ ଦିନରେ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।